ରାତି ପାହିଲେ ଧରାବତରଣ କରିବେ ବିଦ୍ୟାଦାୟିନୀ ହଂସବାହିନୀ ମା ସରସ୍ଵତୀ। ଆସନ୍ତାକାଲି ହେଉଛି ସରସ୍ଵତୀ ପୂଜା। ମାଘ ମାସ ଶୁକ୍ଳପକ୍ଷ ପଞ୍ଚମୀ ତିଥି ଦିନ ପାଳନ କରାଯାଇଥାଏ। ସେଥିପାଇଁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ। ସହରଠୁ ଗାଁ ସବୁଠି ମାଙ୍କୁ ଆରାଧନା କରାଯିବ। ଶିକ୍ଷାନୁଷ୍ଠାନଠୁ ନେଇ ବିଭିନ୍ନ କ୍ଲବ ଓ ସାହିରେ ପୂଜା ପାଇବେ ମା ସରସ୍ଵତୀ। ଏନେଇ ଆସନ୍ତୁ ଦେଖିବା ମୋ ଢେଙ୍କାନାଳ ସ୍ୱତନ୍ତ୍ର ରିପୋର୍ଟ। ରାତି ପାହିଲେ ଧରାବତରଣ କରିବେ ମା ସରସ୍ଵତୀ।